ତରକାରୀ ବାଇଗଣ ଥିଲା କାଲିର ଅଳ୍ପ, ଆଳୁ, ବିନ୍ ଛୁଇଁ, ମୂଳା, ସେଥିପାଇଁ ମସଲା କଷା ହେଉଛି ପୁରା ଭଲ ଭାବରେ। ଦେଖନ୍ତୁ, ଭଲ ଭାବରେ ଟମାଟର ଆଉ ପିଆଜ, ରସୁଣ ଛେଞ୍ଚା ହେଇକି ଭିଲେଜ ଷ୍ଟାଇଲର ମସଲା କଷା ହେଉଛି। ଆଗକୁ ଦେଖନ୍ତୁ, ଜାଣିପାରିବେ ଭିଡ଼ିଓ କୋଳିଆ ସୁପରହିଟ୍ ହେଉଛି। ବର୍ତ୍ତମାନ ମସଲା ପଡ଼ିଲା ଧନିଆ ମସଲା। ମସଲା ଟିକେ ନ ପକେଇଲେ ତରକାରୀ ଟେଷ୍ଟ ଲାଗିବ ନାହିଁ। ଆହୁରି ବି ମସଲା ଅଛି ପକେଇବି, ଆପଣ ଖାଲି ଦେଖି ଚାଲନ୍ତୁ। ଇଏ ହେଲା ଚିକେନ୍ ମସଲା। ଇଏ ହେଲା ସମ୍ବର। ଇଏ ହେଲା ଗରମ ମସଲା। ଭଲ ଭାବରେ ମସଲାକୁ ଟିକେ ଫେଣ୍ଟି ଦେବା। ମସଲା ଫେଣ୍ଟିଲେ କଷାଟା ଭଲ ହେବ। ମସଲାଟା ଯେତେ କଷିବେ କଷାଟା ଭଲ ହେବ।
ମସଲାଟା ଭଲ ଭାବରେ ଫେଣ୍ଟି ହେଲା ପରେ ତରକାରୀଟା ଟିକେ ଟେଷ୍ଟ ତାପରେ ଆସିବ। ଦେଖନ୍ତୁ ଆଗକୁ କହିବା ତରକାରୀ ହେଉଛି। ବର୍ତ୍ତମାନ ଏଇକିନା ପରିବା ପକାଇବା। ଦେଖିପାରୁଥିବେ ଆଳୁ, ଇଏ ହେଉଛି ବାଇଗଣ, ଟମାଟର, ବିନ୍ସ। ତାକୁ ଭଲ ଭାବରେ ଟିକେ ମିକ୍ସିଂ କରିବା ତରକାରୀ, ସରି, ଯେଉଁ ମସଲା ମିକ୍ସିଂ କଲେ ତରକାରୀ ଟେଷ୍ଟ ଆସିବ। ଭଲ ଭାବରେ ମିକ୍ସିଂ ହେଇଗଲା। ଏବେ କିଛି ସମୟ ଟିକେ ମସଲା ଭିତରେ ଆଳୁଟାକୁ ରଖିବା। ରଖିଲେ ତରକାରୀଟା ଟିକେ ଡିଫରେଣ୍ଟ ଲାଗିବ। ତରକାରୀକୁ ଯେତେ କଷିବା, ତରକାରୀର ଟେଷ୍ଟ ସେତେ ସୁପରଫାଷ୍ଟ ହେବ।
ଏବେ ଟିକେ ତରକାରୀ ପାଣି ଦେଇଦେବା, ହେଲା କି? ପାଣି ଦେଇଦେବା, ତରକାରୀ ମାନେ ଟିକେ ଫୁଟିବ ନା ଆଉ ନା କ'ଣ କଷୁଥିବା। ଯେତିକି ପାଣି ଆବଶ୍ୟକୀୟ ସେତିକି ପାଣି ଦେବା, ବେଶୀ ପାଣି ଦେଲେ ତରକାରୀର ଟେଷ୍ଟ କମିଯିବ।